ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ତ ସୁଦଶା ବ୍ରତ ଗୁରୁବାରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ମୁଁ ସୁଦଶା ବ୍ରତ ବାନ୍ଧିଛି, ଆପଣମାନେ ଦେଖନ୍ତୁ। ମୁଁ ସବୁ ବର୍ଷ ହିଁ କରେ ସବୁଥର। ଆଉ ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଅରୁଆ ଭାତ ବୁଝିଲେ, ଅରୁଆ ଭାତ ରୋଷେଇ ହେଇଛି। ଆଉ ଏଇଟା ହେଉଛି ଡାଲମା। ଦେଖନ୍ତୁ, ଡାଲମା ଅଦା ଛେଚା ହେଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଫୁଟା ହେଇଛି, ତେଜପତ୍ର ପକା ହେଇକି ସବୁ ପରିବା ପଡ଼ିଛି। ଡାଲମା କେତେ ସୁନ୍ଦର ଦେଖାହେଉଛି ନା? ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାହେଉଛି। ଅରୁଆ ଭାତ ଆଉ ଡାଲମା ମସ୍ତ ଲାଗେ ଖାଇବାକୁ। ଅରୁଆ ଭାତ ସାଙ୍ଗକୁ ଡାଲମା ବହୁତ ଫେଭରାଇଟ୍ ସମସ୍ତଙ୍କର ବି। ତାପରେ ଆଉ ଗୋଟେ ଜିନିଷ ମୁଁ କରିଛି, ତ ଏଇଟା ତ ଶାଗ ଭଜା। ଦେଖନ୍ତୁ, ଏଇଟା ଖାଲି ଲଙ୍କା ଫୁଟଣ ଆଉ ତେଲରେ। ଦେଖନ୍ତୁ ଶାଗ, କୁଶିଳା ଶାଗ ଭଜା, କୁଶିଳା ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଶାଗ ଭଜା? ଶାଗ ଭଜା ବି ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ବହୁତ ପସନ୍ଦ ଶାଗ ଭଜା। ଆଉ ଗୋଟେ ହେଉଛି ଆଳୁ ଚୋଖା। ଏଇଟା ଖାଲି ଆଳୁ ସିଝା ହେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ଖାଲି ପଡ଼ିବ, ଦେଖେଇ ଦେଉଛି ଆପଣମାନଙ୍କୁ। ଜିରା ଲଙ୍କା ଗୁଣ୍ଡ ଏଇଟା ଟିକେ ପଛରେ ଚକୁଡ଼ା ହେବ। ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ପଛରେ ଚକୁଡ଼ା ହେବ, ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ। ଜିରା ଲଙ୍କା ଗୁଣ୍ଡ ଲୁଣ ଦେଇକି ଏଇଟା ଆଳୁ ଚୋଖା ବନା ହେବ, ବୁଝିପାରିଲେ? ଏଇଟା ହେଇଛି। ଆଉ ଗୋଟେ ହେଉଛି ଏଇଟା ଦଳାଦଳି ଆଇଟମ୍ ଟିକେ, ଅରୁଆ ଭାତକୁ କାଗିଜି ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ। ଦେଖନ୍ତୁ, ସୁନ୍ଦର ଦେଖାହେଉଛି ନା? ଆଜି ଆମର।